ବଂଶୀ ବିଭୂଷିତ ପୀତାମ୍ବର ଅରୁଣ ଫଳ ପୂର୍ଣ୍ଣେନ୍ଦୁ ଶେଖର ମୁଖାଦରବିନ୍ଦ। ବାଜୁଛି ମୋହନ ବାଜୁଛି ମୋହନ ମୁରଲୀ ବାଜୁଛି ବାଜୁଛି ଆହା ବାଜୁଛି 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 ଆହା ବାଜୁଛି
ବାଜୁଛି
ବାଜୁଛି ବାଜୁଛି ବାଜୁଛି ମୋହନ ମୁରଲୀ ବାଜୁଛି ବାଜୁଛି ମୋହନ ମୁରଲୀ ବାଜୁଛି ବାଜୁଛି ମୋହନ ଆହା ମରଣ ହେବ କି ସତେ,
ମରଣ ହେବ କି ସତେ,
ସଖୀ ମରଣ ହେବ କି ସତେ,
ଆହା ମରଣ ହେବ କି ସତେ,
ବାଜୁଛି ବାଜୁଛି ମୋହନ
ବାଜୁଛି ବାଜୁଛି ମୋହନ ମୁରଲୀ, ବାଜୁଛି ମୋହନ ମୁରଲୀ।
ଭେଦି ଯାଏ ମର୍ମେ ମର୍ମେ ମନ ନ ଲାଗେ କରମେ।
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 ସୋନରେ ରଖିଛି,
ସୋନରେ ରଖିଛି ସେ ବୋଳି।
ମଧୁର ବାଜୁଛି ବାଜୁଛି
ମୋହନ ମୁରଲୀ, ବାଜୁଛି ବାଜୁଛି ମୋହନ ମୁରଲୀ।
ବାଜୁଛି
ବାଜୁଛି ମୋହନ ମୁରଲୀ, ବାଜୁଛି ବାଜୁଛି ମୋହନ ମୁରଲୀ।
ଶୁଣିତା ମୁରଲୀ ଶୁନ ମନ କରାଏ ଶୁଣିତା
ମୁରଲୀ ଶୁନ ମନ କରାଏ ଉଛନ।
ଶୁଣିତା ମୁରଲୀ ଶୁନ ମନ କରାଏ ଉଛନ।
ଶୁଣିତା ମୁରଲୀ ଶୁନ ମନ କରାଏ ଉଛନ।
ଚାଲ ଗୋ ସେ ପାଖ ସଖୀ, ଚାଲ
ଗୋ ସେ ପାଶକୁ,
ଚାଲ ଗୋ ସେ ପାଖକୁ,
ଚାଲ ସେ ପାଖକୁ।
ବାହାରି ବାଜୁଛି ମୋହନ ମୁରଲୀ, ବାଜୁଛି ବାଜୁଛି ମୋହନ ମୁରଲୀ, ବାଜୁଛି ବାଜୁଛି ମୋହନ ମୁରଲୀ। ସଖୀ ମରଣ ହେ ଆଲୋ
ପ୍ରାଣ ନ ହୁଏ ସମ୍ଭାଳି।
ଆହା ବାଜୁଛି ମୋହନ ମୁରଲୀ, ସଖୀ ବାଜୁଛି ବାଜୁଛି ମୋହନ ମୁରଲୀ, ବାଜୁଛି
ବାଜୁଛି ମୋହନ ମୁରଲୀ।
ବୃନ୍ଦାବନ ବିହାରୀ ଲାଲ କି। ବର୍ତ୍ତମାନ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଇଏ ଲୀଳା କେବଳ ତାଙ୍କ କୃପା ବିନା ହେଇପାରିବନି। ଇଏ ବହୁତ ଦିନ ଧରି ଲୀଳା ବନ୍ଦ ହେଇଯାଇଥିଲା। ପୁଣି ସେଇ ଗୁରୁଦେବଙ୍କର ଇଚ୍ଛା ଆଜି ସେ ସମସ୍ତ ପିଲା ଭିତରେ, ସମସ୍ତଙ୍କର ଭକ୍ତମାନଙ୍କ ଭିତରେ ସେଇ ପୁଣି କୃପା ତାଙ୍କର ହେଲା। ସମସ୍ତେ ଚାହିଁଲେ, କିନ୍ତୁ ନିଜେ ସେ ଚାହିଁଥିଲେ, ନିଜେ ଏବେ ବି ସେ ବସିଛନ୍ତି। ମା ରାଧାରାଣୀ ଆଉ ବାଙ୍କେ ବିହାରୀ ଲାଲ ବୋଲାନ୍ଦ କୁମାର ସେ ବି ଅଛନ୍ତି। ତେଣୁ ଇଏ ହେଉଛି ରାହାସ। ଭଗବାନ କୃଷ୍ଣ ଯେତେବେଳେ ରାହାସ କରିଥିଲେ, ସେ ଯୋଉ ବିରହ ବଇଁଶୀ ବାଜିଲା, ଗୋପୀମାନେ ଚଳଚଞ୍ଚଳ ରହିପାରିବ? ଯିଏ ଯୋଉଠି ଥିଲେ, କିଏ ପୁତ୍ରକୁ କ୍ଷୀର ଦଉଥିଲା ସେଇଠି, କିଏ ବେଶ ହଉଥିଲା ସେଇଠି ରହିଲା, କିଏ ସ୍ୱାମୀ ପାଖରେ ଥିଲା, ତାର ମନ ଆଉ ସ୍ୱାମୀ ପାଖରେ ନାହିଁ। ତେଣୁ ଆଜି ସେଇଭଳି ପରିସ୍ଥିତି ହେଇଛି। ଏ ସ୍ୱତନ୍ତ୍ର ଆଜି ରାହାସ। କିନ୍ତୁ ପ୍ରେମାଚାର୍ଯ କଲେ ସେ ରାହାସ ତ ସମସ୍ତେ କରିପାରିବେ ନାହିଁ। ସେ ରାହାସ କରିବେ ଯିଏ, ତାର ବେଶ ପୋଷାକ କଣ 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 ସେ ପିନ୍ଧିଥିବେ, ତାପରେ ଆମେ ଟିକେ ସୁନ୍ଦର ଭାବରେ ଆଲୋଚନା କରିବା। ଯୋଉମାନେ ସେ ଗୋପୀମାନେ ଯାଉଥିଲେ, ରାହାସ କରୁଥିଲେ, କଣ ସାଧାରଣ ଗୋପୀ? ସେ କୋଉ ଗୋପୀ? ପ୍ରେମାଚାର୍ଯ ଦେଖିଲେ, ସେ ତ ସାଧାରଣ ମାଇପି ଲୋକ ନା, ସେ କେମିତି ଜାଣିଲେ ଏତେ କଥା, ଏତେ ଜ୍ଞାନ ଆସିଲା କୋଉଠି? ଗୋପୀ ତ ମାଇପି ଜାତି,
ଗୋପୀ ତ ମାଇପି ଜାତି,
ଗୋପୀ ତ ମାଇପି ଜାତି, ଗୋପୀ ତ ମାଇପି ଜାତି, ସେ କେବେ ଜାଣିଲେ
ଜ୍ଞାନର ରୀତି, ଜ୍ଞାନର ରୀତି ଗୋ କହି ତୁ ଯାଅ ଭ୍ରାନ୍ତି ଗୋ, ଜ୍ଞାନର ରୀତି ଗୋ କହି ତୁ ଯାଅ ଭ୍ରାନ୍ତି।
ପ୍ରଶ୍ନ, ଗୋପୀ ତ ମାଇପି ଲୋକ, ସେ ଏତେ ଜ୍ଞାନ କୋଉଠି ଜାଣିଲେ? ଏତେ କଥା, ଏତେ ଜ୍ଞାନ ଆସିଲା କୋଉଠି? ପୁଣି କହିଲେ ଉତ୍ତର କଣ?
ମୁନି ଥିଲେ ସେ ପୂର୍ବରେ, କର୍ମ ଭକ୍ତି ଜ୍ଞାନ ଜାଣି ନଥିଲେ, ଜାଣି ନଥିଲେ, ଏବେ ଗୋପୀ ହୋଇ ପ୍ରେମ କଲେ ଗୋ, ଜାଣି ନଥିଲେ, ଏବେ ଗୋପୀ ହୋଇ ପ୍ରେମ କଲେ।
ସେ ମୁନି ଥିଲେ ସେ ପୂର୍ବରେ, ମୁନି ଥିଲେ ସେ ପୂର୍ବରେ,
କର୍ମ ଭକ୍ତି ଜ୍ଞାନ ଜାଣି ନଥିଲେ, ଜାଣି ନଥିଲେ, ଏବେ ଗୋପୀ ହୋଇ ପ୍ରେମ କଲେ, ଜାଣି ନଥିଲେ, ଏବେ ଗୋପୀ ହୋଇ ପ୍ରେମ କଲେ।
ରାଧାରାଣୀ ସରକାର କି
ଜୟ।
ଜନ୍ମ ଜନ୍ମାନ୍ତର ସିଏ ତପସ୍ୟା, ଭଜନ, ସାଧନ, କୀର୍ତ୍ତନ କରି ଏବେ ସେ ଗୋପୀ। ସେମାନେ ମୁନି ଥିଲେ। ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେତେବେଳେ ତାଙ୍କ ଲୀଳା କରୁଥିଲେ, ଅପୂର୍ବ ସୁନ୍ଦର ସେ ଥିଲେ, ଯୋବାଦ ଶରୀର। ହେଲେ ଏତେ ସୁନ୍ଦର ଶରୀର, ଆମକୁ ଯଦି ବିଧାତା ନାରୀ କରନ୍ତା, ଆମେ ତାକୁ ସ୍ୱାମୀ ରୂପେ ବରଣ କରନ୍ତୁ। କିନ୍ତୁ ପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ। କଣ କହିଲେ? ଏ ଜନ୍ମରେ ନାହିଁ, କାହ୍ନା ଅବତାର ମୁଁ କୃଷ୍ଣ ହିଁ ଆସିବି, ସେଇ ସମୟ ଆମର ମିଳନ ହବ। ବୃନ୍ଦାବନ ବିହାରୀ ଲାଲ କି। ଦ୍ୱାପର ଆସିଯାଇଛି।
ପ୍ରକଟ ହେଇଛନ୍ତି। ପ୍ରଭୁ ଯେତେବେଳେ ପ୍ରକଟ ହେଲେ କଣ ହେଲା? କାରଣ ଭଗବାନ ଆସିଲେ ନା ଲୀଳା କରିବା ପାଇଁ, ସେଠି ଆଉ ବିରହ କେବଳ କେବଳ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଭଗବାନ ରାମ ଅବତାରେ ଦୁଃଖ ହିଁ କେବଳ ଦୁଃଖ। କିନ୍ତୁ ଯେତେ ଆନନ୍ଦ ନେଇଛନ୍ତି କେବଳ କୃଷ୍ଣ କୃଷ୍ଣ ଅବତାର, ଭଗବାନ କୃଷ୍ଣ ଆନନ୍ଦ କରିଦେଲେ। ପ୍ରଥମତଃ ପ୍ରଭୁ ଆସିଗଲେ, କେତେ କଣ ଆନନ୍ଦର, ସାରା ଜଗତ ସୃଷ୍ଟି ସ୍ୱତନ୍ତ୍ର ହେଇଯାଇଛି। ଗଛ ସବୁ ପ୍ରଲଭିତ ହଉଛି, ବେଦଧ୍ୱନି ଚାଲିଛି, କୀର୍ତ୍ତନ ଭଜନ ଚାଲିଛି, ଭକ୍ତମାନେ ଗଦଗଦ ହଉଛନ୍ତି। ସେମାନେ ପ୍ରଭୁ ପ୍ରକଟ ହୁଅନ୍ତି। ଆସିଗଲେ ପ୍ରଭୁ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ସମର୍ଥ ସବାଚ ଭଗବାନ। ଭଗବାନ ଆସୁଛନ୍ତି, ଏ ସମସ୍ତେ କହୁଛନ୍ତି ଭଗବାନ, ଏ ସମସ୍ତେ ଭଗବାନ ହେଇପାରିବେନି। ଭଗବାନ କିଏ? ଯିଏ ଅସମ୍ଭବକୁ ସମ୍ଭବ। କଣ କଲେ? ଫିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇ ବିଜୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଫିଟିଲା ପାଦର ବାଟ କଢ଼ାଇ ବିଜୁଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାଁକେ ବିହାରୀ ଲାଲ କି, ରାଧାରାଣୀ ସରକାର କି। ଭଗବାନ ଆସିଲେ କଣ ହେଲା ନା, ଫିଟିଲା ପାଦର ସାଙ୍କୁଳି, ଲୁହାର ସାଙ୍କୁଳି ନା, ଫିଟିଲା ଲୁହାର ସାଙ୍କୁଳି। ପଚରାଗଲା, ତମେ ସାଙ୍କୁଳି, ଲୁହା ସାଙ୍କୁଳି ବଳା ଲୁହା ବଳା। ପଚରାଗଲା, ତମେ କେମିତି ଫିଟିଗଲ? ନା, ମୁଁ ଫିଟିଯିବି। ସେ ଯିଏ ଆସୁଛନ୍ତି କିଏ? ଅନନ୍ତ ସମୁଦ୍ର। ସେ ସମୁଦ୍ର ପ୍ରଚଣ୍ଡ, ତାକୁ ସମ୍ଭାଳିବ କିଏ? ମୁଁ ଛାଡ଼ିଦେଲି। ବୋଲ ଆନନ୍ଦ କୁମାର। ପ୍ରଚଣ୍ଡ କବାଟ ଲାଗିଥିଲା, କବାଟକୁ ପୁରା ତୁ କେମିତି ଫିଟିଗଲୁ? ନା, ମୁଁ ଫିଟିଯିବିନି। ସେ ଯିଏ ଆସୁଛନ୍ତି କିଏ? ସେ ପ୍ରଚଣ୍ଡ ଆସୁଛନ୍ତି, ତାକୁ ସମ୍ଭାଳିବ କିଏ ରେ? ମୁଁ କାହିଁ ତାକୁ ରଖିବି? ମୁଁ ତ ସମ୍ଭାଳି ପାରିବିନି, ହତସୁତ କାହିଁ ବି ଛାଡ଼ିଦେଲି, ତୁମେ ପଳେଇଯାଅ। ବୋଲ ଆନନ୍ଦ କୁମାର। ଯଦି ଆମର ପ୍ରାଚୀ, ବର୍ତ୍ତମାନ ପ୍ରାଚୀ ଚାଲିଛି କୋଉଠି? ସମୁଦ୍ର। ଯୋଉଠି ଆମେ ପ୍ରୟାଗ, ଯୋଉଠି ଆମର ମିଳନ ସ୍ଥଳ, ସେଇ ଜାଗାରେ ମିଶିছে ନାହିଁ, କିନ୍ତୁ ସିଏ ଯାଉଛି ସମୁଦ୍ରକୁ। ଯଦି ଦୋଳିବା ସମୁଦ୍ର ଏଇ ଗଡ଼କୁ ଆସି ପଶିଗଲା, ଏ ବଞ୍ଚିବ ତ କେହି? ବୋଲ ଆନନ୍ଦ କୁମାର। ଯଦି ଏଇ ନଦୀରେ ମାଡ଼ି ଆସିଲା, ଆଉ ବଞ୍ଚିବ ତ? ବଞ୍ଚିବନି। ତେଣୁ ଆମେ ଯଦି ତାକୁ ନିମନ୍ତ୍ରଣ କରିଥିବା ଗଡ଼ରେ, ଆଜି ଆମର ସେଠି ଭଗବାନ କୃଷ୍ଣ, ଗୁରୁ କୃଷ୍ଣ ଆସୁଛନ୍ତି, ତମେ ହେ ସମୁଦ୍ର ଭାଇ ଆଜି ଯାଇକି ସେଠି ପହଞ୍ଚିବ, ଆମର ଆନନ୍ଦ କରିବ, ଖାଇବା ଖାଇକି ଆସିବ। ଯଦି ଦହିବାଦ ସମୁଦ୍ର ଏଠି ପଳେଇ ଆସେ ସଦାରେ, ତେବେ କେହି ରହିପାରିବ ତ? ଛାଡ଼ିକି ଯୁଆଡ଼େ ପଳେଇବ ଘରକୁ। ଠିକ ସେଇଭଳି ଯେତେବେଳେ ସମୁଦ୍ର ଭଗବାନ ଆସୁଛନ୍ତି ଅନନ୍ତ, ଆଉ ସିଏ ତ ଆସୁଛନ୍ତି, ମୁଁ ସାଧାରଣ କବାଟ ସମ୍ଭାଳି ବୋଲ ଆନନ୍ଦ କୁମାର। ତେଣୁ ଯେତେବେଳେ ସେ ବିରହ ମୁରଲୀର ସ୍ୱନ ବାଜିଲା, ସମ୍ଭାଳି ପାରିବେ ତ କିଏ? ଗୋପୀମାନେ ମୁନି ଥିଲେ, ଶପଥ ଥିଲା, ଆମେ କାହ୍ନା ଅବତାର ଆସିବୁ, ରାସ କରିବୁ, କିନ୍ତୁ ବାଜିଲା। କଣ ବାଜିଲା? କୃଷ୍ଣ ବଇଁଶୀ ସ୍ୱନ ଶୁଣି ତର ତର ହୋ ଗୋପ ତରୁଣୀ। କୃଷ୍ଣ
ବଇଁଶୀ ସ୍ୱନ ଶୁଣି ତର ତର ଗୋପ ତରୁଣୀ।
ଘରୁ ବାହାର ହୋଇ ପୁଣି ସୁଜନେ,
ଘରୁ ବାହାର ହୋଇ ପୁଣି ସୁଜନେ।
ଧରି ଅଞ୍ଜନ ଅଞ୍ଜନ କରି ନୟନ ହେ କେ କରେ
ଧରି ଅଞ୍ଜନ ଅଞ୍ଜନ କରି
ଛାଡ଼ି ପଳାଇଲା ଘୋର ବନ ସୁଜନେ, ଛାଡ଼ି ପଳାଇଲା
ଘୋର ବନେ ସୁଜନେ।
ହେ କେ ଥିଲା ସ୍ୱାମୀ ସଙ୍ଗରେ, ହାସ ପରିହାସ ରସ ରଙ୍ଗରେ। କେ ଥିଲା
ସ୍ୱାମୀ ସଙ୍ଗରେ, ହାସ ପରିହାସ
ରସ ରଙ୍ଗରେ, ଛାଡ଼ି ପଳାଇଲା ବନ ଘୋରେ ସଜନେ,
ଛାଡ଼ି ପଳାଇଲା ବନ ଘୋରେ ସଜନେ।
କେହି ଦଧି ମଥୁଥିଲା, ଭାଙ୍ଗ ହୋଇ ଭାଣ୍ଡ ଭାଙ୍ଗି ନ ଦେଲା। ଆଉ କେହି ଦଧି ମଥୁଥିଲା, ଭୋଳ ହୋଇ ଭାଣ୍ଡ ଭାଙ୍ଗି ନ ଦେଲା।
ଭାଙ୍ଗି ନ ଦେଲା।
ଗୁରୁଜନ ବୋଲ ନ ମାନିଲା ସୁଜନେ,
ଗୁରୁଜନ ବୋଲ ନ
ମାନିଲା ସୁଜନେ। ରାଧାରାଣୀ ସରକାର କି। ଯେତେବେଳେ ସେ ନିଶାର୍ଦ୍ଧରେ ସେ ବିରହ ବଂଶୀର ସ୍ୱନ ବାଜି ଉଠିଛି, ଗୋପୀମାନେ ଆଉ ଚଳଚଞ୍ଚଳ ହେଇଗଲେ। ଯିଏ ଯୋଉ କାମରେ ଥିଲେ ସେଇ ଜାଗାରେ ରହିଗଲେ। କଣ ହେଲା? ଜଣେ ଗୋଟିଏ ଆଖିରେ ଅଞ୍ଜନ ଲଗେଇଛି, ବାଜିଲା ସେ ସ୍ୱର। ସେ ଉଚ୍ଛନ୍ନ କଲା ସେ ମୋହନ ବଂଶୀ, କହିଲେ, ଆସ ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, କିଏ କୋଉଠି ଆସ, ପଳେଇ ଆସ, ପଳେଇ ଆସ। ସିଏ ଯୋଉ ମୁରଲୀ ଡାକୁଛି, କିଏ ରହିପାରିବ ଘରେ? ତେଣୁ ଗୋଟିଏ ଲୋକ, ଗୋଟିଏ ଗୋପୀ ଅଞ୍ଜନ ଲଗେଇଛି, ଗୋଟିଏ ଆଖି ଲଗେଇଛି, ଆର ଆଖି ଲଗେଇ ପାରିଲାନି, ସେଇଠି ପଡ଼ିଛି, ଦୌଡ଼ିଲା ଜଙ୍ଗଲକୁ। ଆଉ ଗୋଟିଏ ଗୋପୀ କଣ କରୁଥିଲା? ଏ ପୁତ୍ରକୁ କୋଳେ ଧରି କ୍ଷୀର ଦେଉଥିଲା ସ୍ନେହ କରି ଗୋ, ତଳେ ପକାଇ ଗଲା ବାହାରି ସୁଜନେ, ତଳେ
ପକାଇ ଗଲା ବାହାରି ସୁଜନେ।
ବୃନ୍ଦାବନ ବିହାରୀ ଲାଲ କି। ସଂସାରରେ ପୁତ୍ର ହେଲା ମୁଖ୍ୟ, ସଂସାର ରକ୍ଷା କରିବା କେବଳ ପୁତ୍ର। କିନ୍ତୁ ପୁତ୍ରକୁ ବି ସେ ତ୍ୟାଗ କରିଦେଲେ। ଯେ କିଏ ପୁତ୍ର? ସେଇ ପୁତ୍ର ବି ପ୍ରକୃତ ପୁତ୍ର, ସେଇ ଜାତିର କୂଳ ଗୋତ୍ର। ଇଏ କଣ ପୁତ୍ର? ଇଏ ରକ୍ଷା କରିପାରିବ? ଟିକେ ବଡ ହେଇଗଲେ ଯେତେବେଳେ ବାପା ଉଠେଇ ପାରିବ ତ ବୃଦ୍ଧାଶ୍ରମ ପଠେଇବ। ଇଏ କଣ ପୁଅ? କିନ୍ତୁ ଇଏ ପୁଅ କଣ କରିବ? ଗୋଲାମ ମୂର୍ତ୍ତି କରିଦେବ। ସିଏ ଚାହିଁଲେ ମୂର୍ତ୍ତି କରିବ। ଆନନ୍ଦେ ହରି ହରି ବୋଲ, ହରି ହରି ବୋଲ।
ପିଲାଟିକି କୋଳ ଧରି କ୍ଷୀର ଦଉଛି, କିନ୍ତୁ ସେ ବାଜିଲା ସେ ମୋହନ ମୁରଲୀ। ସେ ପୁଅକୁ ଫୋପାଡ଼ିକିରି ସେ ଦୌଡ଼ିଲା ଘୋର ଜଙ୍ଗଲକୁ। ତାପରେ ଆଉ ଗୋଟିଏ ଗୋପୀ କଣ କରୁଥିଲା? ଦଧି ମନ୍ଥୁଥିଲା। ଏତେ ପ୍ରେମ ହେଇଗଲା, ତାକୁ ଚୁନା କରି ସେ ଦୌଡ଼ିଲା ସେ ଜଙ୍ଗଲକୁ। ଆଉ ଗୋଟିଏ ଗୋପୀ କଣ କରୁଥିଲା? ସ୍ୱାମୀ ସାଙ୍ଗରେ ଥିଲା। ସେ ଏଭଳି ପ୍ରେମ ହେଇଯାଇଛି, ସେ ମୁରଲୀ ଏମିତି ଡାକିଲା, ସେ ତ ବିରହ ମୁରଲୀ ଦୌଡ଼ିଲା, ସ୍ୱାମୀ ଛାଡ଼ିକି ପଳେଇଗଲା। ତା ଅର୍ଥ କଣ? ଏ ସମସ୍ତେ ଜାଣିଛନ୍ତି ଏ ସବୁ ମିଥ୍ୟା, ଏ ସଂସାର ମିଥ୍ୟା, ଏ ସଂସାର ହଉଛି ମିଥ୍ୟା, ଏ ସତ୍ୟ ନୁହେଁ। ମିଥ୍ୟା ମାୟା ଏ ସଂସାର, କେହି ନୁହନ୍ତି କାହାର। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏ ସମସ୍ତ ଗୋପୀମାନେ ସେ ମୁରଲୀର ସ୍ୱନ ଯେତେବେଳେ ଶୁଣି ଦୌଡ଼ିଲା ସମସ୍ତେ ନିଶାଦର ଜଙ୍ଗଲକୁ। କିନ୍ତୁ ଜଙ୍ଗଲରେ ଭଗବାନଙ୍କ ପାଖରେ କୃଷ୍ଣ ପାଖରେ ପହଞ୍ଚିଲେ, କିନ୍ତୁ ଭଗବାନ ଗ୍ରହଣ କଲେନି। ବୋଲ ଆନନ୍ଦ କବାର। କହିଲେ, ତୁମେ ସିଧା ଯାଅ ଘରୁ। କାହିଁକି ନା ତମର ପିଲା ପିଲି ସଂସାର ସ୍ୱାମୀ ଆଉ ବାପା ମା ତାଙ୍କୁ ଛାଡି କେମିତି ଆସିଲ? କିଏ କହିଲା ଯାଅ ସିଧା ଯାଅ ଏଇଠୁ? କଡ଼ା ଆଦେଶ, ହେଲେ ସମ୍ପୂର୍ଣ୍ଣ ଭୁଲ। ଘର ଦ୍ୱାର ଛାଡି ତମ ସ୍ୱାମୀକି ଛାଡି ଏତେ ରାତିରେ ତମେ କେମିତି ଆସିଲ ଜଙ୍ଗଲକୁ? ତମକୁ ଆଉ ସେ ଗ୍ରହଣ କରିବେ? ସିଧା ଏବେ ଯାଅ। ଅତି କଡ଼ା କଥା କହିଲେ। ଇଏ ଆଶ୍ଚର୍ଯ୍ୟ, ଏ ତୁମେ ଡାକିଲ, ରାଧେ ରାଧେ ଡାକୁଛ, ଏ ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା ସମସ୍ତଙ୍କୁ ଡାକୁଛ, କିନ୍ତୁ ଆସିଲେ ଏକଥା ପୁଣି କହୁଛ। ଆମେ କରିବୁ କଣ? ଯଦି ଏତେ ରାତିରେ ଆସିଲେ ଯାଉ ତ ଯାଇପାରିବୁନି, ସେ ଆମକୁ ଗ୍ରହଣ କରିବେନି। ନା ଗ୍ରହଣ, ତୁମେ ଯାଅ। ନା ଆମେ ଯାଇପାରିବୁ ନା। କାହିଁକି? ଆମର ପ୍ରଶ୍ନ ଉତ୍ତର ଦିଅ। ନା କଣ ସେ ପ୍ରଶ୍ନ? ଉତ୍ତର ଆସିଲେ କଣ ପ୍ରଶ୍ନ? ଲଳିତା ହଉଛନ୍ତି ଜ୍ଞାନୀ, କୃଷ୍ଣ ହଉଛନ୍ତି ଦେଖ ତାଙ୍କର ଭଗବାନ। ତୁମେ ତ କଥା ବହୁତ କହିଦେଲ, କିନ୍ତୁ ଆମେ ପ୍ରଶ୍ନ କରୁଛୁ, ଆମ ପ୍ରଶ୍ନ ଉତ୍ତର ଦିଅ। ନା କଣ ଉତ୍ତର? ନା ଜଣେ ପତିବ୍ରତା ନାରୀ ଥିଲା। ପତିବ୍ରତା ନାରୀ କଣ କରେ ନା ସ୍ୱାମୀ ବ୍ୟତୀତ ସେ କାହାକୁ ଦେଖେନି, କାହାକୁ ଚାହିଁନି। ସ୍ୱାମୀ ଖାଇଲେ ଖାଏ, ସ୍ୱାମୀ ଶୋଇଲେ ଶୁଏ, ସ୍ୱାମୀ ପାଖରେ ରୁହେ, ସ୍ୱାମୀ ତାର ଦେବତା, ସେ ସବୁ କିଛି କରେ। କିନ୍ତୁ ସ୍ୱାମୀ ଆଜିକାଲି ଆମେ ଦେଖୁଛେ, କିନ୍ତୁ ପ୍ରକୃତ ପତିବ୍ରତା ଧର୍ମ ସ୍ୱାମୀ ଖାଇଲେ ପଙ୍ଖା କରିବ, ତାଙ୍କ ପାଖରେ ରହିବ, ଭଲ ମନ୍ଦ ବୁଝିବ, ଭଲ କଥା କହି ତାଙ୍କୁ ଖୁଆଇଦେବ, ସେ ଆହୁରି ଆନନ୍ଦରେ ଖାଇବା ଦରକାର। ଯେତେ ଶ୍ରଦ୍ଧା ସ୍ନେହରେ ଖାଇବେ, ସ୍ୱାମୀ ଦେବତା ନା। ତେଣୁ ସେଇଭଳି କରୁଥିଲେ। କହିଲେ ତୁମେ ଯେତେବେଳେ ଚାଲିଯିବ, କହିଲେ ଯଦି ସେ ପତିବ୍ରତା ନାରୀ ସେ ସ୍ୱାମୀ ପାଖରେ ଥିଲେ, ସ୍ୱାମୀର ସେବା କରୁଥିଲେ, ସ୍ୱାମୀ ଖାଉଥିଲେ ଖାଉଥିଲେ, ସ୍ୱାମୀ ସେବା ପରେ ଶୋଉଥିଲେ। କିନ୍ତୁ ସେ ସ୍ୱାମୀ ତାଙ୍କ ଚାହିଁନା ଆମେ ପରିତ୍ୟାଗ କରିବ, କଣ କରିବ? ତୀର୍ଥ। ବର୍ତ୍ତମାନ ମୁଁ ତ ସବୁବେଳେ ତମ ଘରେ ରହିବି, ମୁଁ ଏବେ ତୀର୍ଥ କରିବାକୁ ଯାଉଛି। ନା ଯା। ନା ଯିବ ଯେ ମୁଁ କେମିତି ରହିବି? ମୁଁ ପତିବ୍ରତା ନା ସତୀ, ତମକୁ ଛାଡ଼ି ମୁଁ ରହିପାରିବି? କ୍ଷଣ ମାତ୍ର ରହିପାରିବି? ତମ ବ୍ୟତୀତ ନା ଆମେ କଣ କରିବ? ନା ମୁଁ ତୁମେ ଖାଇଲା ପରେ ତମର ପ୍ରସାଦ ମୁଁ ପାଉଛି, ତୁମେ ଶୋଇଲା ପରେ ମୁଁ ଶୋଉଛି, ତମ ବ୍ୟତୀତ ମୋର ଅନ୍ୟ କୌଣସି ବାଟ ନାହିଁ। ଆଉ ତମେ ଗଲେ ମୁଁ କେମିତି ରହିପାରିବି? ତମକୁ ଛାଡ଼ି ମୁଁ ରହିପାରିବି? ତାହେଲେ ଆଉ ଗୋଟେ କଥା କଣ? ନା କଣ? ନା ମୋର ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି କରି ମୁଁ ରଖିଦେବି ଘରେ, ତମେ ତାକୁ ସେଇଭଳି ପୂଜା କରିବ। କିନ୍ତୁ ମନେ ରଖ, ଯେମିତି ମୋର ସେବା କରୁଥିଲ, କବାଟ ଦଉଥିଲ, ଯିଏ ତ ଡାକିଲେ କେହି ଶୁଣୁନଥିଲ, ସେବା ସଇଲେ ଖୋଲୁଥିଲ, ସେଇଭଳି ନିଷ୍ଠାର ସେବା କରିବ, ଖାଇବା ପିଇବା ଦବ, ସେଇ ନୀତି ରଖିବ। ଆଉ ଯେତେ ଲୋକ ଆସନ୍ତୁ, କାହିଁକି ଆସନ୍ତୁ, ସେବା ସଇଲେ ବାସ୍ ତୁମେ ପୁଣି ଆସିବ, ଆଉ ଭାବିବ ମୁଁ ତ ଅଛି। ଆଉ ସୁନ୍ଦର ତାଙ୍କ ଭଳିଆ ପ୍ରତିମୂର୍ତ୍ତି କରି ଥୋଇ ଦେଇଗଲେ, ତାଙ୍କ ସେବା ଚାଲିଲା, ତାଙ୍କର ଖାଦ୍ୟ ପାନୀୟ ଯେ ନୀତି ନିୟମ ସବୁ ନୀତି ଚାଲିଲା। ସ୍ୱାମୀ ଚାଲିଗଲେ ବାହାରେ ତୀର୍ଥ କରିବା ପାଇଁ। କିଛି ଦିନ ବୁଲା ପରେ ଆସି ପହଞ୍ଚିଲେ। ଠିକ ପହଞ୍ଚିଲା ବେଳକୁ ପ୍ରସାଦ ଯାଇଛି, କବାଟ ଦିଆହେଇଛି, ପତ୍ନୀ ଅଛନ୍ତି, ସ୍ୱାମୀଙ୍କ ସେବା ଚାଲିଛି। କିନ୍ତୁ ଆସି ସ୍ୱାମୀ ପହଞ୍ଚିଲେ। କିଏ କହୁଛି ଏ କଥା? ଲଳିତା କୃଷ୍ଣକୁ କହୁଛନ୍ତି। କହିଲେ ଶୁଣ ଭଲ କରି, ଯଦି ତୁମେ ହାରିଲ ତାହେଲେ ଆମେ କିଛି ଅସୁବିଧା ନାହିଁ, ଆମେ ହାରିଗଲୁ, ଆମେ ଘରକୁ ଯିବୁ। ଆଉ ତୁମେ ଯଦି ହାରିଲ ଆଉ କଥା କହିପାରିବନି। ବାସ୍ ସେ ହେଲା। ଯେତେବେଳେ ସେଇଭଳି ହେଇଗଲା, କଣ ହେଲା ତାପରେ? ସ୍ୱାମୀ ଆସିକି ପହଞ୍ଚିଗଲେ, ପ୍ରଶ୍ନ କରାଗଲା କୃଷ୍ଣ କହୁଛନ୍ତି, ଏବେ କଣ କରାଯିବ? ଏବେ ତ ମୃତ୍ୟୁର ସ୍ୱାମୀର ଖାଦ୍ୟ ଚାଲିଛି, ମୃତ୍ୟୁ ସେବା ହଉଛି, କିନ୍ତୁ ପ୍ରତ୍ୟକ୍ଷ ସେବା ଆସି ପହଞ୍ଚିନି। ସେ ଏବେ କଣ କରିବ? କିନ୍ତୁ ପ୍ରତ୍ୟେକ ସ୍ୱାମୀ ଡାକୁଥାଏ, ଉଠ ଉଠ, ମୁଁ ମୋର ଆସିଲାଣି, ଖୋଲ କବାଟ। କେବେ ଖୋଲିବ? କାରଣ ମୋ ଆଦେଶ ହେଇନି।
କହିଲେ, ତମେ ମନା କରୁଛ ପରା କବାଟ ଖୋଲିବନି। କୁହାହେଇଛି। ସେ ଯେତେ ପ୍ରକାର କହିଲେ ଇଏ ଖୋଲୁନାହାନ୍ତି। କିଏ ନା ପତିବ୍ରତା ନାରୀ, ସେ ଖୋଲୁନାହାନ୍ତି। ନ ଖୋଲିଲେ ବର୍ତ୍ତମାନ ପଚରାଗଲା କୃଷ୍ଣକୁ, କହିଲେ କଣ କରାଯିବ କୁହ? ବର୍ତ୍ତମାନ ଏଇଟା କହିଲେ କଣ କରାଯିବ? ମା ମାନେ ଶୁଣୁଛ କଥାଟା, କଣ କହିଲ, କଣ କରାଯିବ? କହିଲେ ତୁମେ ଏଇ ପ୍ରଶ୍ନ ଉତ୍ତର ଦିଅ। ଯେତେବେଳେ ତୁମେ କହିଲ ଯେ ପ୍ରତିମୂର୍ତ୍ତି ରଖିକି ପୂଜା କରୁଥିବ, ସେ ତାର ପୂଜା କରୁଥିବ। ଯେତେବେଳେ ପ୍ରତିମୂର୍ତ୍ତି ପୂଜା କେମିତି କରିବ ନା, ମୁଁ ସେ ଥିଲାବେଳେ ଯେମିତି ଶ୍ରଦ୍ଧା କରୁଥିଲ, ପଙ୍ଖା କରିଦଉଥିଲ, ଖାଇବାକୁ ଦଉଥିଲ, ଆଉ ଟିକେ ଖାଅ, ଭଲ ଟିକେ ଖାଅ, ଅମୁକ ଟିକେ ନିଅ, ସେମିତି କଣ କଲ ଶ୍ରଦ୍ଧାରେ ସେମିତି ଖୋଇବ। ସେ ନଶା ପରେ କାହାକୁ କେବେ ଖୋଉଥିଲ ନା କାହାକୁ ଖୋଉଥିଲ? ବର୍ତ୍ତମାନ ମତେ ସେବା କରୁଛନ୍ତି ପତ୍ନୀ, କିନ୍ତୁ ପ୍ରତ୍ୟକ୍ଷ ଆସି ପତ୍ନୀ ଯେ ସ୍ୱୟଂ ସ୍ୱାମୀ ଆସି ପହଞ୍ଚିଲେଣି। ସେ କହୁଛନ୍ତି କବାଟ ଖୋଲି, ଖୋଲୁନାହାନ୍ତି। କୃଷ୍ଣ ପଚରା କଣ କରିବେ ଆପଣ କହୁନାହାନ୍ତି? କୃଷ୍ଣ କହିଲେ ଫେଲ ମାରିଗଲେ। ବୋଲାନ୍ତେ କବାର କାହିଁକି ଫେଲ ମାରିଗଲି ନା, ଇଏ ହଉଛି ପ୍ରକୃତ ମୂର୍ତ୍ତି ସ୍ୱାମୀ। ଇଏ ସ୍ୱାମୀ ସ୍ୱାମୀ ନୁହେଁ, ଏ ତିଆରି କରିଛି କିଏ? ତୁମେ କରିଛ ନା? ପଲକ ମାତ୍ର, ପ୍ରେମାଚାର୍ଯ୍ୟ ଲେଖିଲେ, ପଲକ ମାତ୍ର କେ ବିଶ୍ୱ ଭାଙ୍ଗି ଗଢି ପାର ତୁମ ଲୀଳା
କେହି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୃନ୍ଦାବନ ବିହାରୀ ଲାଲ କି ତମେ ଇଚ୍ଛା ମାତ୍ରକେ କୋଟି କୋଟି ସୃଷ୍ଟି ତିଆରି କରିଦବ।
ଜୟ।
ତମ ଇଙ୍ଗିତ ମାତ୍ରକେ, ପଲକ ମାତ୍ରକେ ଇଏ ସବୁ ମୂର୍ତ୍ତି ସ୍ୱାମୀ। ଇଏ କଣ ଉଦ୍ଧାର କରିପାରିବେ? କିନ୍ତୁ ସ୍ୱାମୀ ପ୍ରକୃତ କିଏ? ତୁମେ। ଜଗତ ନାରୀ ପୁରୁଷ ଏକମାତ୍ର ତୁମେ। ସେଇ କଥା ପଚରା ହେଇଥିଲା ପ୍ରେମାଚାର୍ଯ୍ୟକୁ। ପଚରା ହେଲା, ପୁଲିସ ମାନେ ପଚାରିଲେ, ତୁମେ କାହିଁକି ଏକୁ ଡାକୁଛ? ନା ମୁଁ ଡାକେ, ମୋର କଣ ଦରକାର ଏମାନଙ୍କୁ? କାହିଁକି ତାକୁ ପଚାରିଲେ, ସେ କାହିଁ ଆସୁଛନ୍ତି ମୋ ପାଖକୁ? ସେଇଠି ବାବୁଡ଼ା ହେଇଗଲେ ପୁଲିସ ମାନେ। ଆରେ ଇଏ ଯେତେ ବାବାଜୀ ଧରି ନେଇଗଲେ ନା, ଆଉ ପ୍ରେମାଚାର୍ଯ୍ୟ ଧରିପାରିଲେ କି? କାହିଁକି? ଇଲମ ସେଇ ଜାଗାରେ ଅଛି। ସେ ଏମିତି ବତେଇଲେ ସେମାନେ, ମାନେ ପାଞ୍ଚଟା ଗେଟ୍ ହେଇଥିଲା, ପଞ୍ଚଭାଗ, ଦାସ, ସାଖ୍ୟ, ବାତ୍ସଲ୍ୟ, ମଧୁର, ଏଭଳି ପାଞ୍ଚଟି ଗେଟ୍ ହେଇଥିଲା। ପାଞ୍ଚଟା ଗେଟ୍ରେ ପାଞ୍ଚଟି ଅତି ସୁନ୍ଦରୀ ଝିଅମାନେ ଠିଆ ହେଇଥିଲେ। ଦେଖିଲେ ତୁମେ ଅଟକିବ ସେଇଠି। କାହିଁକିନା ସେଠି ଏଫଆଇଆର ଦିଆଯାଏ କୋଉଠି? ପୁଲିସ ଫାଣ୍ଡିରେ ଦିଆଯାଇଛି। କାହିଁକି? ମତେ ସେ ପାଠ ପଢା ଜ୍ଞାନ ନାହିଁ ତ। ସେ ଦିଆହେଲା କାହିଁକି ନା ଦେଖ, ବର୍ତ୍ତମାନ ଏଭଳି ବାବାଜୀ ଆସି ପହଞ୍ଚିଲା, ଆଉ ଏତେ ସୁନ୍ଦର ସିଏ, କିନ୍ତୁ ବୋହୂମାନେ ବିବାହ ହେଲା ପରେ ଘରେ କେହି ରହୁନାହାନ୍ତି। ଘରେ କାମ ଧନ୍ଦା ବନ୍ଦ କରି ସମସ୍ତେ ମଠରେ। ୟା ଅର୍ଥ କଣ? ଏ ମଠ ଘର ସବୁ ବନ୍ଦ ହେଇଯିବ, ସଂସାର ଭାଙ୍ଗିବ ନା କଣ? ଏ ରହିବ କେମିତି? ପ୍ରଶ୍ନ କରା, ଏ ତ ରହିବନି, ଘର ଦରକାର ନାହିଁ, ଏ ତ ସମସ୍ତେ ମଠରେ। ରାତି ପାଇଲେ ମଠକୁ ଚାଲ ଚାଲ ଯିବା, କାରଣ ସେ ନିଶା ସେ ଆମର ସେ ଆଲୋଚନା ଆସିକି। ହଁ, ନାମ ରସ ଅସଲି ମଦ, ଚାଖିଛି ସେହି
ନାମ ରସ ଅସଲି ମଦ, ସେହି ଜାଣେ ତା ସ୍ୱାଦ।
ଯେ ଚାଖିଲା ଆହା, ପ୍ରେମ ରସ ଅସଲି ମଦ,
ଜାଣେ ତା ସ୍ୱାଦ। ପ୍ରେମ ରସ ଅସଲି ମଦ।
ବୃକ୍ଷରୁ ସେ ରସ ଝରି ଆସେ,
ପ୍ରେମ ବୃକ୍ଷରୁ ସେ ରସ ଝରି ଆସେ।
ଏକା ଭକ୍ତ ଜାଣିଛନ୍ତି ସେ ସ୍ୱାଦ।
ନାମ ରସ ଅସଲି ମଦ, ଯେ ଚାଖିଛି ସେ ଜାଣେ ତା ସ୍ୱାଦ। ନାମ ରସ ଅସଲି ମଦ।
ବୃନ୍ଦାବନ ବିହାରୀ ଲାଲ କି ସେ କହିଲେ, ତୁମେ ତ ପୁଲିସ ହେଇଛ, ଖୋଳ ପିନ୍ଧିକି ଆଇଛ, କିଛି ଯାଏ ସେ ଆସ, କିନ୍ତୁ ତୁମେ ଜାଣ, ତୁମେ କାଲିକି ଠିକ ଦୌଡ଼ିବ।
ଜୟ।
କହିଲେ ସେ ଏମିତି ରସ, ଯିଏ ଗଲା ସେଠିକି ସିଆଡ଼େ ରହିଲା। ଯେମିତି ନା କଂସ ଯାହାକୁ ପଠେଇଲା ସେ ଏପଟେ ରହିଲା, କାହିଁକି? ତାଙ୍କର କପଟ ଥିଲା, ଇଏ ତା ନୁହେଁ। ସେ ଏଭଳି ପ୍ରେମ ଥିଲା ତାଙ୍କର, ସେ ତାଙ୍କ ନାଁ ସେଇଥିପାଇଁ ପ୍ରେମାଚାର୍ଯ୍ୟ, ପ୍ରେମର ଆଚାର୍ଯ୍ୟ। ବଳିଆ ଥରେ କହିଲେ, ଇଏ ତ ବାଇଆ ହଉଛି ନାମାଚାର୍ଯ୍ୟ, ନାମର ଆଚାର୍ଯ୍ୟ, କିନ୍ତୁ ସମସ୍ତେ ଉଚାଲା ପ୍ରେମ, କିନ୍ତୁ ପ୍ରେମର ଆଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବୋଲାନ ଦେଖ ବାର, ଇଏ ତ ବଡ ବିଚିତ୍ର ଲୀଳା। ମତେ ଥରେ କହିଲେ, ଇଏ କଣ ପ୍ରକୃତ ପ୍ରେମାଚାର୍ଯ୍ୟ, ମୁଁ ଅପ୍ରକୃତ କଣ?
ଯିଏ ଥରେ କୃଷ୍ଣ କହିଲେ ସମାଧି ନିଅନ୍ତି, ମମ ଗୁଣ ଗାବତ ଫୁଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଗୁଣ ଗାବତ ଫୁଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗଦ ଗଦ ଜିଆ ନୟନ ବହନୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି। ଯେତେ କୃଷ୍ଣ କୁହନ୍ତି, ତାଙ୍କ ଶରୀର ଗଦଗଦ ହେଇଯାଏ, ଲୋମ ଟାଙ୍କୁରି ଉଠେ, ଆଉ ଅଛି ହେଇଯାନ୍ତି। ଗୋରାନ୍ଦ କବାର। କିନ୍ତୁ ଏଇଭଳି ଯେ ମହାପୁରୁଷ ଥରେ କୃଷ୍ଣ କହିଲେ ସମାଧି ନିଅନ୍ତି, ତାହେଲେ ସେ ସାଧାରଣ? ଆଉ ଇଏ ଯୋଉ ଆଇଛନ୍ତି ଖୋଳ ପିନ୍ଧିକି, ପୁଲିସ ଦେଖୁ ବର ଆମକୁ ଡର, କାହିଁ ଇଏ ବି କାଲି ଦୌଡ଼ିବେ। ଆରେ ଇଏ ପୁଲିସ ବି କାଲି ଯାହାକୁ ସେଇ ମାଧବା ପୁଲିସ ଥିଲେ ବିରି ବାଟିବ, ସେ ଏକ ପ୍ରେମରେ ପଡ଼ିଗଲେ ଟି। ମାଧବ ପୋଲିସ ମାଧବ ଯିଏ ବଡ଼ ବାବୁ ଥିଲେ, ସେ ଏମିତି ପ୍ରେମ ଏକର ଦେଖି ସେ ତାଙ୍କର ସେଇ ପ୍ରେମରେ ପଡ଼ିଗଲେ। ଓଲା କବାର କାହିଁକି ନା ଯେତେବେଳେ କାଳିଆ ପୂଜା ଗଣ୍ଡଗୋଳ ହେଲା, ସେ ତ ପ୍ରଚଣ୍ଡ ଗଣ୍ଡଗୋଳ ହେଲା, ପ୍ରଭୁ ତାଙ୍କରି ଘରେ ରହିଗଲେ ମାଧବ। ସେ ପୁଲିସ ନା, ପୁଲିସ ଯିଏ ତାଙ୍କରି ଘରେ ରହିଲେ। ତାଙ୍କ ପାଞ୍ଚ ଛଅଟି ଝିଅ ମାତ୍ର, ଅତି ସୁନ୍ଦର। କିନ୍ତୁ ଇଏ ବି କମ ସୁନ୍ଦରୀ ନୁହେଁ। ବୋଲା ଆନନ୍ଦ କବାର। ଇଏ ରହିଲେ ଯେ ସେଇ ଛଦ୍ମବେଶରେ ସେ ଝିଅ ହିଁ ରହିଲେ। ଝିଅ ଦେଖିକି ତାଙ୍କରି ଝିଅ, ତାଙ୍କରି ଝିଅ। ଯେତେବେଳେ ଚାଲିଲା ସବୁ କୋର ଖେଳା, ମାନେ ଯାହାକୁ କୋଉ ଘରେ ସେ ବାବା ସବୁ ଦେଖ, ସବୁ ଖୋଜି ଏକ ଘର ଦେଖିଲେ, କହିଲେ ଆମେ ଶୁଣୁଛୁ ତମରି ଘରେ ଗୋଟେ ବାହାଜି ଅଛି ନା, ଦେଖ ତମେ। କିନ୍ତୁ ସେ ଆଗ କହିଲେ, କହିଲେ ତମେ ବାବାଙ୍କୁ ଭଲ ସୁନ୍ଦର ବେଶ କରିଦିଅ, ତମ ହାତରେ ମିଶି ଯାଆନ୍ତି। ଇଏ ତ ଅତି ସୁନ୍ଦର, ଆଉ ଏତିକି ଠିକ ଝିଅ ବାଳ ଯେମିତି କେଶ, ତାଠୁ ଆହୁରି ସୁନ୍ଦର କେଶ, ଏକଦମ ଚକଚକ ଘଞ୍ଚ ଆଉ ଅତି ସୁନ୍ଦର ଦେଖିବା ପାଇଁ। ତାଙ୍କୁ ଯଦି ବେଶ ସୁନ୍ଦର ଶାଢ଼ୀ ପିନ୍ଧିଦବ, ତାକୁ ଆଉ ଚିହ୍ନି ହବନି। ଯେତେବେଳେ ଯାଇକି ପୁଲିସ ମାନେ ପହଞ୍ଚିଲେ ଘରେ, କହିଲେ ମାଧବ ତାଙ୍କ କହିଲେ ଆମ ଝିଅଙ୍କୁ ମଧ୍ୟ ପଦ ଆସୁଛି ଦେଖନ୍ତୁ। ମୋର ବାବା ସେଇ ଛଅଟା, କହିଲେ ପାଞ୍ଚଟା ଝିଅ, ମୁଁ ଆଉ ବାବା ଅଛନ୍ତି, କହିଲେ ମୋର ଛଅଟି ଝିଅ। କହିଲେ ମା ମାନେ ଝିଅଙ୍କୁ ସମସ୍ତେ ଆସନ୍ତୁ ଦେଖିଦିଅନ୍ତୁ ଯେ ପୁଲିସ ତ ଯାଆନ୍ତି। ସେ ଗୋଟିଏ ପରେ ବାପାଙ୍କ ସହ ସମସ୍ତେ ପଳେଇ ଆଇଲେ। ଦେଖିଲେ ଇଏ ସମସ୍ତେ ଝିଅ, ବାହାଜି କାହିଁ? କାରଣ ତାଙ୍କ ଦାଢି ମୂଳରୁ ଉଠିନି। ଆଉ ସେ ଦାଢି ନିଶ ନାହିଁ କି ଗୁରୁ କଲି ମୁହିଁ, ତାଙ୍କ ଦାଢି ନିଶ ନାହିଁ ଲୋ। କିନ୍ତୁ ଶୋଇଥାନ୍ତି ସେ, ହଁ କଣ ସେଟା ଭଲ କଥା ଭୁଲି ଯାଇଛି। ଘୁଙ୍ଗୁଡ଼ି ମାରନ୍ତି କିନ୍ତୁ ଶୋଇଥାନ୍ତି ଚେଇଲୋ, ଏଇଭଳିଆ ସେ ଗୁରୁଦେବ। କିନ୍ତୁ ବିଚିତ୍ର କଥା, ତାଙ୍କର ବଳିଆ କହିଲେ ମଥରେ ଦାଢି ମାରି ଦେଇଥିଲେ ନା, କେବେ ଦାଢି ମରାଯାଏନି, ଦାଢି ଉଠିନି ସେ ପରା। ହଁ, ସେ କଣ ପୁରୁଷ ଅଙ୍ଗ ତେଜେ ଯେ ନାରୀ ଅଙ୍ଗେ ଭଜେ, ପୁରୁଷ ଅଙ୍ଗ ତେଜେ ଯେ ନାରୀ ଅଙ୍ଗେ ସେ ଜନ ଏକା ବୁଝେ କୃଷ୍ଣ ତତ୍ତ୍ୱ ଭାବ ତତ୍ତ୍ୱ, ସେ ଜନ
ଭଜେ, କଲି ନା ବୁଝିବ।
ବିନା ପ୍ରେମେ କିଏ ସେ ଜାଣିବ, ବିନା ଗୁରୁ
କିଏ ସେ
ତତ୍ତ୍ୱ ଜାଣିବ, ବିନା ଗୁରୁ
କିଏ ସେ ତତ୍ତ୍ୱ ବୁଝିବ।
ଗୌରାଙ୍ଗ ହବ। ସେ ସବୁବେଳେ ନାରୀ ତ ଯେ ଦେଖିବ ସୁନ୍ଦର ଝିଅଟିଏ, ତେଣୁ ସେ ସୁନ୍ଦର ଝିଅ ଭଳିଆ ଯେତେବେଳେ ବାହାରି ଆସିଲେ, ଦେଖିଲେ ପୁରୁଷ ପୁରୁଷ ନାହିଁ କି କାହିଁ ବାବାଜୀ କେହି ନାହାନ୍ତି, ଏ ସମ ଝିଅ ବୋଲା ବାହାର। ତେଣୁ ସେଠି ଯେତେବେଳେ ସମସ୍ତେ ପହଞ୍ଚିଲେ ଆଶ୍ରମରେ, ପ୍ରତ୍ୟେକ ମାନେ ଇନକ୍ୱାରି କଲେ, କହିଲେ ବାବାଜୀ କଣ କରୁଛି ଦେଖିବା। ଦେଖିଲେ ବାବାଜୀ ପ୍ରବଳ ଝିଅ ଏଇଠି। ସେଦିନ ପୁଣି କହିଛନ୍ତି କେହି ପୁରୁଷ ରହିବନି, ଯେତେ ସୁନ୍ଦର ଝିଅ ସମସ୍ତେ ଆସ। ମାନେ ଏମିତି କେହି କହିପାରିବ? କେତେ ତାକତ! କହିଲେ ପୁରୁଷ କେହି ରୁହନି, ଆଉ ଯେତେ ଯେତେ ସୁନ୍ଦର ଝିଅ ମାନେ ଅଛନ୍ତି ସମସ୍ତେ ଆସ, ମୁଁ ତମ ଭିତରେ ରହିବି, ରାସ କରି ବୋଲାନ ଦେଖ। ସେ ରାସ କଣ? ଶୁଣ ମତିଆଳି ବାଜଇ ମୁରଲି ଅସ୍ଥିର ହୁଏ ମାନସ।
ଆଇ ବାଜଇ ମୁରଲି ଅସ୍ଥିର ହୁଏ ମାନସ ଗୋ।
ଆସ ସଖୀ ଆସ, ସଜାଇବା ବେଶ ହେବ ନିତ ରାସ ଗୋ।
ଆସ ସଖୀ ଆସ, ସଜାଇବା ବେଶ ହେବ ନିତ୍ୟ ରାସ ଗୋ।
ବିଶ୍ୱାସ ସିନ୍ଦୁର
କପଳେ ଘେନ, ବିଶ୍ୱାସ ସିନ୍ଦୁର କପଳେ ଘେନ,
ଧୈର୍ଯ୍ୟ ଶାନ୍ତି
କର ଚନ୍ଦନ, ବିଶ୍ୱାସ ସିନ୍ଦୁର କପଳେ ଘେନ, ଧୈର୍ଯ୍ୟ ଶାନ୍ତିକୁ କର ଚନ୍ଦନ, ବିଶ୍ୱାସ ସିନ୍ଦୁର କପଳେ ଘେନ।
ସମସ୍ତ ଯେତେବେଳେ ଅନୁଭବ କଲେ ଯେ ଆଜି ପୋଲିସ ଆସିବେ, ଏ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ଆଉ ସେ ଦେଖିଲେ ବିଭିନ୍ନ ପ୍ରକାର ସେବାରେ ଅଛନ୍ତି ସଖୀମାନେ। ଯିଏ ଯୋଉ ସେବା କରେ ସେବା ଲାଗିଛନ୍ତି, ପ୍ରତ୍ୟେକ କୁଞ୍ଜରେ ସେବା ଚାଲିଛି। ତେଣୁ ଏଠି ସୁନ୍ଦର ଭାବରେ କହିଲେ, ଯାହା ଭିତରେ ଧୈର୍ଯ୍ୟ ଅଛି ପାରିବ ତ। କାରଣ ଏକଥା ଶୁଣିଲେ ତମେ ତ ଆଗ ଭୟ କରିଯିବ। ଏ ତ ଏଭଳି ହେଲାଣି ପରିସ୍ଥିତିରେ ପୋଲିସ ଆସି ପହଞ୍ଚନ୍ତି ମଠରେ, ଆଉ ବାବାଜୀଙ୍କ ଅବସ୍ଥା ଯାହା ହବ। କିନ୍ତୁ ସିଏ ଅଧୈର୍ଯ୍ୟ ହେଇନାହାନ୍ତି। କାହିଁକି? ବିଶ୍ୱାସ ସିନ୍ଦୁର
କପଳେ ଘେନ, ବିଶ୍ୱାସ ସିନ୍ଦୁର କପଳେ ଘେନ, ଧୈର୍ଯ୍ୟ ଶାନ୍ତିକୁ କର ଚନ୍ଦନ, ବିଶ୍ୱାସ ସିନ୍ଦୁର କପଳେ ଘେନ।
ସତଗୁଣେ ଲଗା ଯତନେ ବିଲଜା ବସନ ପିନ୍ଧ।
ସଖିଲେ କୁଙ୍କୁମ ସଗୁଣେ ଲଗା ଯତନେ ବିଲସା ବସନ ପିନ୍ଧ ଗୋ।
ନିର୍ମଳ ରତନ ସଖିଏ ସଖିଏ,
ରତନ କଣ୍ଠେ ପିନ୍ଧି ପୁଷ୍ପେ ବେଣୀ ବାନ୍ଧ ଗୋ।
ଭକ୍ତି ସଖୀ
ରତନ ପୁଷ୍ପେ ବେଣୀ ବାନ୍ଧ ଗୋ। ଅହିଂସାକୁ ହସ୍ତେ କର ଚୁଡ଼ି, ଅହିଂସାକୁ ହସ୍ତେ କର ଚୁଡ଼ି,
ଅହିଂସାକୁ ହସ୍ତେ କର ଚୁଡ଼ି,
ଅହିଂସାକୁ ହସ୍ତେ କର ଚୁଡ଼ି,
ତେବେ ତାକୁ ପରେ ପାରିବୁ।
ଅହିଂସାକୁ ହସ୍ତେ କର ଚୁଡ଼ି, ଅହିଂସାକୁ ହସ୍ତେ କର ଚୁଡ଼ି।
ଶରଧା ଆନନ୍ଦ ଉଚ୍ଚ ପରେ କାଞ୍ଚଲା
ଶୋଭା ଦିଶିବ ଗୋ।
ସଖିଲେ
ଶରଧା ଆନନ୍ଦ କୁଚ ପରେ ପିନ୍ଧ କାଞ୍ଚଲା ଶୋଭା ଦିଶିବ ଗୋ।
ଶରଧା
ଆନନ୍ଦ କୁଚ ପରେ ପିନ୍ଧ କାଞ୍ଚଲା ଶୋଭା ଦିଶିବ ଗୋ।
ସାତ୍ୱିକ ବସଣି ସଖିଏ, ସାତ୍ୱିକ
ବସଣି ନାସିକାରେ ଘେନି ନୂପୁର ପିନ୍ଧିବ ଗୋ।
ସମାନ ସଖୀ
ସାତ୍ୱିକ ବସଣି ନାସିକାରେ ଘେନି କ୍ଷମନୂପୁର ପିନ୍ଧିବ ଗୋ।
ଦୟା ଜ୍ଞାନ
କଳା ନେତ୍ରେ ଲଗାଇ, ଦୟା ଜ୍ଞାନ କଳା ନେତ୍ରେ ଲଗାଇ,
ପ୍ରେମ କଟାକ୍ଷରେ
ଚାହିଁବ ସହି, ଦୟା ଜ୍ଞାନ କଳା ନେତ୍ରେ ଲଗାଇ, ପ୍ରେମ କଟା ଚାହିଁବ ସହି, ଦୟା ଜ୍ଞାନ କଳା ନେତ୍ରେ ଲଗାଇ।
ଏହି ବେଶ ହୋଇ
ଚାଲ ଗୋ ସହି ବାର କୁଞ୍ଜରେ ପଶିବ ଗୋ।
ସଖୀ
ଏହି ବେଶ ହୋଇ ଚାଲ ଗୋ ସହି ବାର କୁଞ୍ଜରେ ପଶିବ ଗୋ।
ଜୀବ ରାଧା ନେଇ
ପରମ କୃଷ୍ଣ ଦେଇ
ମହାରାସରେ
ମଜିବ ଗୋ।
बरसाने वाली राधे।
हे ରାଧେ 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 ବର୍ଷାନି ବାଲି ରାଧେ।
हे राधे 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 बरसाने वाली राधे।
ରାଧେ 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 ବର୍ଷାନି ବାଲି ରାଧେ।
राधे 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 बरसाने वाली राधे।
ରାଧେ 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 ବର୍ଷାନି ବାଲି ରାଧେ।
राधे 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 बरसाने वाली राधे।
ରାଧେ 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 ବର୍ଷାନି ବାଲି ରାଧେ।
राधे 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 बरसाने वाली राधे।
ସଖୀ ଶୁଣ, ଏଇ ତ ପତିତ କୁଞ୍ଜ, ଏଇ ତ ବଇଁଶୀ ବଟ, ଏଇ ତ କଳ୍ପବଟ, ଏଇ ତ ଏଇ ପ୍ରାଚୀ ନଦୀ, ଏଇ ଯମୁନା ନଦୀ। ନୃତ୍ୟ ତ ଏଇଠି କରିବ। ରାସ ତ ଚାଲିଛି। ବର୍ତ୍ତମାନ ଚାଲୁ। ରାଧେ ରାଧେ ରାଧେ
ବର୍ଷାନି ବାଲି ରାଧେ, ରାଧେ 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 ବର୍ଷାନି ବାଲି ରାଧେ।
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 ଓ ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ଶ୍ୟାମ ରାଧେ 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 କୁଞ୍ଜଗଲି ମେ କୁଞ୍ଜଗଲି ମେ ବରସନା ମେ ସେବା କୁଞ୍ଜ ମେ ଗୋବର୍ଦ୍ଧନ ମେ ଗୋବର୍ଦ୍ଧନ ମେ ଗୋବର୍ଦ୍ଧନ ମେ ରାଧେ ରାଧେ
ଶ୍ୟାମ ରାଧେ। ଶ୍ୟାମ ରାଧେ। ରାଧେ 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 ବର୍ଷାନି ବାଲି ରାଧେ। ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ ରାଧେ ଶ୍ୟାମ ରାଧେ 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 ହେ ରାଧେ ରାଧେ ବରସନା ମେ ବରସନା ମେ ସେବା କୁଞ୍ଜ ମେ ସେବା କୁଞ୍ଜ ମେ ମଧୁବନ ମେ ମଧୁବନ ମେ ଗୋବର୍ଦ୍ଧନ ମେ ରାଧା କୁଞ୍ଜ ମେ ଶ୍ୟାମ କୁଞ୍ଜ ମେ ଶ୍ୟାମ କୁଞ୍ଜ ମେ ରାଧେ ରାଧେ ରାଧେ
ରାଧେ ଶ୍ୟାମ ଶ୍ୟାମ ରାଧେ ରାଧେ। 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 ବର୍ଷାନି ବାଲି ରାଧେ। ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ଆହା ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ଆହା ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ଆହା ରାଧେ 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 ବର୍ଷାନି ବାଲି ରାଧେ।
ରାଧେ ରାଧେ ଶ୍ୟାମ ମିଲା ଶ୍ୟାମ ମିଲା ରାଧେ ରାଧେ ରାଧା କୁଣ୍ଡ ମେ ଶ୍ୟାମ କୁଣ୍ଡ ମେ ଗୋବିନ୍ଦ କୁଣ୍ଡ ମେ ଯମୁନା ଘାଟ ମେ ଗୋବର୍ଦ୍ଧନ ମେ ସେବା କୁଞ୍ଜ ମେ ପୁରୁଷୋତ୍ତମ ମେ ରାଧା କୁଣ୍ଡ ମେ ଯମୁନା ଘାଟ ମେ ଯମୁନା ଘାଟ ମେ ଯମୁନା ଘାଟ ମେ ବୃନ୍ଦାବନ ମେ ଅଷ୍ଟକୁଞ୍ଜ ମେ ସେବା କୁଞ୍ଜ ମେ ହର କୁଞ୍ଜ ମେ ରାଧେ ରାଧେ
ରାଧେ ରାଧେ ରାଧେ। ଶ୍ୟାମ ମିଲା ରାଧେ ରାଧେ। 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 ରାଧେ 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 ବର୍ଷାନି ବାଲି ରାଧେ। ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 ବର୍ଷାନି ବାଲି ରାଧେ।
ରାଧେ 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 କୁରୁକ୍ଷେତ୍ର ମେ କାଶୀ କ୍ଷେତ୍ର ମେ କାଶୀ କ୍ଷେତ୍ର ମେ କାଶୀ କୁଳ ମେ କୁଣ୍ଡ କୁଳ ମେ ରାଧାରାଣୀ ମେ ରାଧା କୁଣ୍ଡ ମେ ଶ୍ୟାମ କୁଣ୍ଡ ମେ ଯମୁନା ଘାଟ ମେ ଗୁରୁକ୍ଷେତ୍ର ମେ ଗୁରୁକ୍ଷେତ୍ର ମେ ରାଧେ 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 ରାଧେ।
ଶ୍ୟାମ ରାଧେ। ଶ୍ୟାମ ରାଧେ। ଶ୍ୟାମ ରାଧେ। ରାଧେ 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 ଶ୍ୟାମ ମିଲା ଦେ, ରାଧେ ରାଧେ ଶ୍ୟାମ ମିଲା ଦେ, ରାଧେ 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 ବରସାନେ वाली ରାଧେ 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 ବରସାନେ वाली ରାଧେ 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 ରାଧେ।
ଭକ୍ତମାନେ ରାଧେ ଗଙ୍ଗା ଯମୁନା ବରସାନା ରାଧା ଗୋବର୍ଦ୍ଧନ ଗୋବର୍ଦ୍ଧନ ସେବା କୁଣ୍ଡ ସେବା କୁଣ୍ଡ କୁଞ୍ଜ ଗଲି କୁଞ୍ଜ ଗଲି କୁଞ୍ଜ କଲି ସେବା କୁଣ୍ଡ ସେବା କୁଣ୍ଡ ରାଧାରାଣୀ ସରକାର କି, ସଦଗୁରୁ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି, ପ୍ରାଚୀ ସରସ୍ୱତୀ ମାତା କି, ପ୍ରାଚୀ ସରସ୍ୱତୀ ମାତା କି, ଜଗନ୍ନାଥ ସ୍ୱାମୀ କି, ବଳଦେବ ଭଗବାନ କି, ସୁଭଦ୍ରା ଦେବୀ କି, ରାଜ ସୁଦର୍ଶନ କି, ସର୍ବ ସନ୍ତନ କି, ସର୍ବ ଭକ୍ତନ କି, ସର୍ବ ଭକ୍ତନ କି, ଆଜର ଆନନ୍ଦ କି, ଜନ୍ମ ଉତ୍ସବ କି, ରତି ଉତ୍ସବ କି, ଆନନ୍ଦ ଏକବାର କଲ୍ୟାଣ ହୋ ଆନନ୍ଦେ ହରି ହରି। ସତ୍ୟ ଶାନ୍ତି ପ୍ରତିଷ୍ଠା ହୋ ଆନନ୍ଦେ ହରି ହରି। ଗୁରୁଦେବ ସମସ୍ତଙ୍କ ଭକ୍ତ ଭିତରେ ଏହିପରି ପ୍ରତ୍ୟେକ ବର୍ଷ ଯମୁନା ସ୍ନାନ ହୋଇଥାଏ ଆନନ୍ଦେ। ସମସ୍ତଙ୍କ ଭିତରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହୋଇବ। ଜୟ ଜୟ ଶ୍ରୀ ରାଧେ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍।
ସୁଖିନୋ ଭବନ୍ତୁ।
କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଦେଶୟ କ୍ଷୋଭ ରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା। ଓ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।